ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Smart city online auto group, ଆମର କେ କଟକ ଡିଭିଜନ ଆଉ ଆମର ଇଏ K8 ଆଗରେ ଯାଉଛନ୍ତି। ତାଙ୍କ ଗାଡ଼ି ଆଜି ଯେଉଁ ଭଳିଆ ଡିଫିକଲ୍ଟରେ ଖରାପ ହେଇଛି, ଆପଣମାନେ ଭାବି ବି ପାରିବେନି। ଇଏ ଏମିତି କିଛି ଖରାପ ଜିନିଷ ଯାହାଫଳରେ ନୁହେଁ ଯେ ରସିରେ ଆପଣମାନେ ଟାଣିକି ନେଇ ଆସିବେ। ତାର ମଝି ଟାଙ୍ଗଲର ବେସ୍ଟା ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକି ଗଳି ପଡ଼ିଛି। ମଧ୍ୟ ବଡ଼ ଲମ୍ବା କାଠରେ ତଳପଟେ ଠେକରା ଦିଆହେଇକି ଦୁଇ ସାଇଡ଼ରେ ରସି ଟଣା ହେଇକିନା ଆଗକୁ ବନ୍ଧା ହେଇଛି। ଆଉ ସେ ଗାଡ଼ି ତାଙ୍କୁ K66, K8 ଖରାପ ହେଇଛି। K31, K52 ସବୁ ଆସିଥିଲୁ, ତାଙ୍କ ଗାଡ଼ିକି ନେଇକି ଯାଉଛୁ ଗ୍ୟାରେଜ ପହଞ୍ଚେ। ସେ ଧୀରେ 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 ଚଲେଇକି ଯାଉଛନ୍ତି। ଦେଖନ୍ତୁ, ତଳେ କାଠ ଦିଆହେଇଛି, ଦଉଡ଼ିରେ ବନ୍ଧା ହେଇକି ଯାଉଛି। କେମିତି ତଳେ କାଠ ଦିଆହେଇକି ଦଉଡ଼ିରେ ବନ୍ଧା ହେଇକି ଯାଉଛି। ଆଉ ଦି ସାଇଡ଼ରେ ମଧ୍ୟ ସେଇଭଳିଆ ସିଚୁଏସନ୍, ଆଉ ଦି ସାଇଡ଼ରେ ସେଇଭଳିଆ ସିଚୁଏସନ୍ରେ ଯାଉଛି। ଏଇ ଦେଖନ୍ତୁ, ତଳେ କାଠ ଦିଆହେଇଛି, ସେଇଭଳିଆ ପରିସ୍ଥିତିରେ ସେ ଗାଡ଼ିକି ଟଣା ହେଇକି ଯାଉଛି। ବହୁତ ଡିଫିକଲ୍ଟରେ ଅଛି। ଏମିତି କେଉଁ ଗାଡ଼ି ଆଜି ପର୍ଯ୍ୟନ୍ତ ବି ମୁଁ ଦେଖିନଥିଲି। ଏତେ ବର୍ଷ ଗାଡ଼ି ଚଲେଇବାର ଏମିତି ଜିନିଷ ଭାଙ୍ଗିବାର ମୁଁ କେବେ ବି ଦେଖିନଥିଲି। ଆଉ ମୋ ଲାଇଫ୍ରେ ଇଏ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ବି ମଧ୍ୟ ସେଇ ପିଆଜ ଆପେସିଟି ଚଲାଉଛି, କିନ୍ତୁ ସବୁକିଛି ଗାଡ଼ିର ଖରାପ ହେଇଛି ଜାଣେ, କିନ୍ତୁ ଏଭଳିଆ ଖରାପ କେବେ ବି ମୁଁ ଜାଣିନଥିଲି। ଆଉ ଏ ଖରାପଟା ଫାର୍ଷ୍ଟ ଟାଇମ୍ ବହୁତ ବଡ଼ ଧରଣର କହିଲେ। ଆଉ ଇଏ ଗାଡ଼ି ଯେଉଁ ଜାଗାରେ ଭାଙ୍ଗିବ ମଧ୍ୟ ସେଇ ଜାଗାରେ ରହିବ, ଇଞ୍ଚେ ବି ଆଗକୁ ଘୁଞ୍ଚିବାର ଆର କ୍ଷମତା ନାହିଁ। ତାକୁ ସେଇଭଳିଆ ମେଜରମେଣ୍ଟରେ ବନ୍ଧା ହେଇକି ଗ୍ୟାରେଜ ପର୍ଯ୍ୟନ୍ତ ଯାଉଛି। ରହିଲି, ଜୟ ଜଗନ୍ନାଥ।